ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନାର କନିକା ବସ୍ତିର ତେତେଲପଡ଼ା ଯଜ୍ଞମଣ୍ଡପ ନିକଟରେ ଯୁବକଙ୍କୁ ହତ୍ୟା। ମୃତକ ହେଲେ କନିକାର ସହଦେବ ସାହା। ଆଜି ସକାଳୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କ ମୃତଦେହକୁ ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। କିଏ ଓ କାହିଁକି ସହଦେବକୁ ହତ୍ୟା କରିଛି ତାହା ଜଣାପଡ଼ିନଥିବା ବେଳେ ହେମଗିରି ପୋଲିସ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହ ତନାଘନା କରୁଥିବା ସୂଚନା ମିଳିଛି। ଯାହା ସୂଚନା ରହିଛି, ଯଜ୍ଞ ମଣ୍ଡପ ପାଖରୁ ଯୁବକଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର କରାଯାଇଛି। ଏମିତି ଗୋଟେ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନାର କନିକା ବସ୍ତିର ତେତେଲପଡ଼ା ନିକଟରେ ଯେଉଁ ଯଜ୍ଞ ମଣ୍ଡପ ରହିଛି, ସେଠାରେ ଯୁବକଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। କନିକାର ସହଦେବ ସାହା ଯୁବକଙ୍କ ନାଁ। ଆଜି ସକାଳୁ ରକ୍ତ ଚୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କ ମୃତଦେହକୁ ସ୍ଥାନୀୟ ଲୋକେ ଦେଖିଥିଲେ ଏବଂ ତାପରେ ପୋଲିସକୁ ଖବର ଦେଇଥିଲେ। ତେବେ କିଏ ଓ କାହିଁକି ସହଦେବକୁ ହତ୍ୟା କରିଛି ତାହା ଜଣାପଡ଼ିନଥିବା ବେଳେ ହେମଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତନାଘନା କରୁଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି ଆମ ପ୍ରତିନିଧି ବିଜୟ ବରୁଆ ଅଛନ୍ତି। ବିଜୟ, କିଭଳି ଏବଂ କେଉଁ ପରିସ୍ଥିତିରେ ଯୁବକଙ୍କର ମୃତ୍ୟୁ ଘଟିଛି, କ'ଣ ସୂଚନା ରହିଛି, ବର୍ତ୍ତମାନ ପାରିପାର୍ଶ୍ୱିକ ପରିସ୍ଥିତି କେମିତି ରହିଛି, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, କ'ଣ ଜାଣିବାକୁ ପାଇଛି?
ଦେଖନ୍ତୁ, ଏଇ ଘଟଣାଟା ସମ୍ପୂର୍ଣ୍ଣ ଭାବରେ ଏକ ହତ୍ୟା ଘଟଣା ବୋଲି ବର୍ତ୍ତମାନ ଜଣାପଡିଛି। ପୋଲିସ ସେଇ ଦିଗରେ ହିଁ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ସକାଳୁ ଯେତେବେଳେ ଗାଁ ଲୋକ ଚଳପ୍ରଚଳ କରୁଥିଲେ, ସେ ସମୟରେ ଦେଖିବାକୁ ପାଇଲେ ଯେ ସେ ସହଦେବ ଶାହ ନାମକ ଜଣେ ଯୁବକ ସେଇ ଗାଁର ହିଁ, କନିକା ଗାଁର, ସେ ସେଠାରେ ମୃତ ଅବସ୍ଥାରେ ପଡିଛି ଏବଂ ପୁରା ସାରା ଦେହରେ ତାର ରକ୍ତ ଜୁଡୁବୁଡୁ ହେଇକି ପଡିଛି। ତାପରେ ସେମାନେ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଥିଲା। ତେବେ କୌଣସି ସୁରାଗ ପାଇପାରୁନଥିବା ଯୋଗୁଁ।
ତେବେ ବିଜୟ, କାହିଁକି ତାଙ୍କୁ ହତ୍ୟା କରାଯାଇଛି?
ଆଜ୍ଞା
ଆପଣ କହୁଛନ୍ତି ତାଙ୍କୁ ହତ୍ୟା କରାଯାଇଛି, ଯୁବକ ଜଣଙ୍କୁ କାହିଁକି ହତ୍ୟା କରାଯାଇଛି? କ'ଣ ପୂର୍ବ ଶତ୍ରୁତା ଥିଲା ନା କ'ଣ ତାଙ୍କ ପରିବାର ଲୋକେ କହୁଛନ୍ତି?
ଶୁଭଲକ୍ଷ୍ମୀ, କୌଣସି କାରଣ ବର୍ତ୍ତମାନ ସୁଦ୍ଧା ଜଣା ପଡିନି କି କିଏ ତାକୁ ହତ୍ୟା କରୁଛି ତାହା ମଧ୍ୟ ଜଣା ପଡିନି। କିନ୍ତୁ କିଛି ସ୍ଥାନୀୟ ଲୋକଙ୍କର କହିବା କଥା ଯେ ସେ ଗତକାଲି ସନ୍ଧ୍ୟାରେ ମଦ ପିଇକି ବୁଲାବୁଲି କରୁଥିଲା ସେ ଅଞ୍ଚଳରେ। ଏଇଟା କିଛି ଲୋକଙ୍କୁ କହିବା କଥା। ପୋଲିସ ମଧ୍ୟ ସେଇ କିଛି ଆପୋଷି ଝଗଡା ହେଇଥାଇପାରେ ବୋଲିକି ସେଇ ଦିଗରେ ତଦନ୍ତ ଆରମ୍ଭ କରିଛି। ତେବେ ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସେ ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁରକୁ ଡକା ହେଇଛି। ବର୍ତ୍ତମାନ ସେମାନେ ଯାଇକି ସେଠି ତଦନ୍ତ ଆରମ୍ଭ କରିବେ ଏବଂ ତାପରେ ପରେ ହିଁ ଜଣା ପଡିବ ପ୍ରକୃତ କାରଣ କଣ ଏବଂ କିଏ ତାକୁ ହତ୍ୟା କରିଛି।
ତେବେ ବିଜୟ, ଆପଣ ଯେଉଁ ସହଦେବ ସାହାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛନ୍ତି କି ସେ ତାଙ୍କ ସହିତ କିଏ ରହୁଥିଲେ, ତାଙ୍କ ପରିବାରରେ ଆଉ ସବୁ କିଏ କିଏ ଅଛନ୍ତି, ତାଙ୍କ ପରିବାର ଯେ ଅନ୍ୟ ସଦସ୍ୟ ରହିଲେ ସେ ଏହି ହତ୍ୟାକାଣ୍ଡକୁ ନେଇ କ'ଣ କହୁଛନ୍ତି?
ଶୁଭଲକ୍ଷ୍ମୀ, ତାଙ୍କ ଶୁଭଲକ୍ଷ୍ମୀ, ତାଙ୍କ ପରିବାରର କହିଲେ ତାଙ୍କ ମା ଏବଂ ତା ଭାଇ ସେଠି ଗୋଟେ ଅଛନ୍ତି ଘଟଣାସ୍ଥଳରେ। ସେମାନେ ମଧ୍ୟ କିଛି ପ୍ରକାର କହିପାରୁନାହାନ୍ତି ଯେ କଣ ପାଇଁ ହତ୍ୟାକାଣ୍ଡ ହତ୍ୟା ହେଇଥାଇପାରେ ବୋଲିକି, କାହିଁକି ତାଙ୍କର କୌଣସି ପୂର୍ବ ଶତ୍ରୁତା ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ତାଙ୍କ ଘର ଲୋକଙ୍କ କହିବା କଥା କୌଣସି ସାଙ୍ଗରେ ଶତ୍ରୁତା ନାହିଁ ତାର ବୋଲିକି। ତେବେ କଣ ପାଇଁ ହତ୍ୟା ହେଇଛି ଏବଂ କିଏ କରିଛି ତାହା ଆଗକୁ ପୋଲିସ ତଦନ୍ତ ପରେ ହିଁ ଜଣା ପଡିବ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ବିଜୟ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ତେଲତେଲପଡ଼ା ଯଜ୍ଞ ମଣ୍ଡପ ନିକଟରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ହତ୍ୟା ସନ୍ଦେହ କରାଯାଉଛି। ତେବେ କିଏ ଏବଂ କାହିଁକି ହତ୍ୟା କରିଛି ସେ ନେଇ ତନାଘନା ଚାଲିଛି।